ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦ୍ୱାରା ଭାରତରେ ସାର ଉତ୍ପାଦନ ମାର୍ଚ୍ଚରେ ପାଖାପାଖି ଏକ ଚତୁର୍ଥାଂଶ ହ୍ରାସ ପାଇଛି। ବାଣିଜ୍ୟ ମନ୍ତ୍ରାଳୟ ଅନୁସାରେ 2025 ତୁଳନାରେ 2026 ମାର୍ଚ୍ଚରେ ଉତ୍ପାଦନ 24.6 ପ୍ରତିଶତକୁ କମିଯାଇଛି। ବିଶେଷ କରି ସାର ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ପ୍ରାକୃତିକ ଗ୍ୟାସର ଯୋଗାଣ ଯୁଦ୍ଧ କାରଣରୁ ପ୍ରଭାବିତ ହୋଇଛି। ୟୁରିଆ ଉତ୍ପାଦନରେ ଏହାର ବ୍ୟବହାର ହୋଇଥାଏ, ଯାହା ଭାରତର କୃଷି କାର୍ଯ୍ୟ ପାଇଁ ଅତି ଜରୁରୀ ଉର୍ବରକ। ଏଥିପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ଅନ୍ତର୍ଜାତୀୟ ଉର୍ଜା ଦର ଏବଂ ଯୋଗାଣ ଉପରେ ନିର୍ଭର କରିଥାଏ। ଯୁଦ୍ଧ କାରଣରୁ ହୋର୍ମୁଜ ମାର୍ଗରେ ପରିବହନ ବନ୍ଦ ରହିଛି। ଏ ମାର୍ଗ ଦେଇ ଉର୍ଜା ଏବଂ ସାର ସହ ଜଡ଼ିତ କଞ୍ଚାମାଲ ଯୋଗାଣ ହୋଇଥାଏ। ଫଳରେ ଦେଶରେ ସାର ଉତ୍ପାଦନ ବ୍ୟାହତ ହୋଇଛି। ରିପୋର୍ଟ ଅନୁଯାୟୀ ହୋର୍ମୁଜ ବନ୍ଦ ହେବା କାରଣରୁ ଉପସାଗରୀୟ ଦେଶଗୁଡ଼ିକରୁ ଆସୁଥିବା ଏଲ୍ଏନ୍ଜିର ଖେପ ଭାରତ ପହଞ୍ଚି ପାରୁନାହିଁ। ଭାରତ ଏହାର ଆବଶ୍ୟକତାର 60% ଏଲ୍ଏନ୍ଜି ଏବଂ 40% ୟୁରିଆ ପାଇଁ ଏହି ଦେଶଗୁଡ଼ିକ ଉପରେ ନିର୍ଭର କରିଥାଏ। ଭାରତ ବିଶ୍ୱର ସର୍ବବୃହତ ସାର ଉପଭୋକ୍ତା ମଧ୍ୟରୁ ଅନ୍ୟତମ, କିନ୍ତୁ ଆବଶ୍ୟକତାର ବଡ଼ ଭାଗ ବାହାରୁ ଆସିଥାଏ। ଦେଶର ମୋଟ ସାର ଆବଶ୍ୟକତାର ପ୍ରାୟ 30ରୁ 35% ଆମଦାନୀ ହୋଇଥାଏ। ୟୁରିଆ କ୍ଷେତ୍ରରେ ଭାରତ ଆତ୍ମନିର୍ଭରତାର ନିକଟତର ରହିଛି, କିନ୍ତୁ ଗ୍ୟାସ୍ ପାଇଁ ଏହାର ଆମଦାନୀ ଉପରେ ନିର୍ଭରଶୀଳ। ଡାଇଅମୋନିୟମ ଫସଫେଟ୍ ଏବଂ ପଟାସ ଭଳି ସାର କ୍ଷେତ୍ରରେ ଭାରତ 80ରୁ 90% ପର୍ଯ୍ୟନ୍ତ ଆମଦାନୀ ଉପରେ ନିର୍ଭରଶୀଳ। ଭାରତର 45% ଜନସଂଖ୍ୟା ଚାଷ କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟେ। ସାର ଅଭାବ ଯୋଗୁଁ ପ୍ରତି ହେକ୍ଟର ଜମିର ଉତ୍ପାଦନ 10ରୁ 15% ଖସିପାରେ। ଫଳରେ ଦେଶର ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବାରେ ଲାଗିଛି। ଖାଦ୍ୟ ଅଭାବ ଏବଂ ଏହାର କଳାବଜାରୀ ଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ବା ଚାଷୀଙ୍କ ଲାଭ କମିଯାଉଛି। ସରକାରୀ ରାଜକୋଷ ଉପରେ ପ୍ରଭାବ ପଡ଼ିବ ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥା ମାନ୍ଦା ଅବସ୍ଥାକୁ ଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।